ଦେଇଛନ୍ତି। ଯଦି ଏ କଳିକାଳରେ ଆମେ ତାର ତୁଳନା କରିବା, ତେବେ ମୁଁ ମୋ ଅନୁଭୂତିରୁ କହିବି, ଯିଏ ଯେତେ ବାଟ ଆଗକୁ ଯାଇଛି ପ୍ରଭୁଙ୍କୁ ସାଙ୍ଗରେ ଧରି, ସେ ନିଶ୍ଚୟ ପ୍ରଭୁ ହେବ ପାରେ। ସେଥିରେ ଯିଏ ଯାହା ବୁଝିଲା, ମୁଁ କାହାକୁ ବଡ଼ କହୁନି, କାହାକୁ ସାନ କହୁନି, କିନ୍ତୁ ମରମ ଅର୍ଥ ଏଇଆ ଯାହା ମୁଁ କହିଲି। ତେଣୁ ଯଦି ଆପଣମାନେ ଭୋଜନ କରି ଭକ୍ତେ ଖାଉଛନ୍ତି, ଆଉ ଜଣେ ତ୍ରିକାଳ ପ୍ରସାଦରେ ଚାକର ବାକରଙ୍କୁ ଧରି ତିନି ବକ୍ତ ଖାଇ ଅଶାନ୍ତିରେ ଅଛି, ତେବେ ଧନୀ କିଏ ଗରିବ କିଏ ତାର ବିଚାର ଆପଣ କରିବେ। ଏ ପ୍ରଭୁ ବଡ଼ ବିଚିତ୍ର, ସେ ଯାହାକୁ ଯାହା ଦିଅନ୍ତି ତାହା ସେ ବ୍ୟକ୍ତିକୁ ଠିକ ଓଲଟା ଲାଗେ। ଏହା ପ୍ରଭୁଙ୍କର ନ୍ୟାୟ। ଆପଣ ଯାହା ଚାହିଁବେ, ଯାହା ପ୍ରଭୁଙ୍କ ମନ୍ଦିର ଆଗରେ ଆସି ବାର ବାର ମାଗିବେ, ଠିକ ସେଇ ଜିନିଷଟା ହିଁ ଆପଣଙ୍କୁ ପ୍ରଭୁ ଦେବେ ନାହିଁ, ଆଉ ସବୁ ଦେବେ। ସେ ଆମକୁ ବାରମ୍ବାର ପରାମର୍ଶ ମଧ୍ୟ ଦେଇଛନ୍ତି, ଆମର ସେଇ ଅନୁସାରେ ଆଗକୁ ଚାଲିଛୁ। ହଁ, ଆଉ ମୁଁ ଟିକେ ଆଜି କେବେ କୁହେନି, ଆଜି ଟିକେ ବୁନୁ ଭାଇକି ମୁଁ ରିକ୍ୱେଷ୍ଟ କରିବି, ନିଶ୍ଚୟ ବିପଦ କହିବେ।
ଆମେ ମା ମଙ୍ଗଳାଙ୍କର ମନ୍ଦିର ପ୍ରାଙ୍ଗଣରେ ଅଛେ। ସବୁକିଛି ଦିନ ରାତି ମଣିଷର ଦୈନନ୍ଦିନ ଜୀବନ, ମଣିଷର ଭଲ ମନ୍ଦ ଦୁଃଖ ସୁଖ ସବୁଥିରେ ମାଙ୍କର ଥାଏ ଆଶୀର୍ବାଦ। ମାଙ୍କ ବିନା କୌଣସି ଜିନିଷ ହବା ଅବସମ୍ଭାବୀ। ତେଣୁକରି ସବୁଠୁ ବଡ଼ କଥା ହେଉଛି ଯେ ଆମେ ଏମିତି ଜଣେ ବୁଲୁ ଭାଇ ଭଳିଆ ବାବା ପାଇଛେ, ନିଷ୍ଠାପର ଭାବେ ଅନୁଷ୍ଠାନକୁ ଆଜି ପର୍ଯ୍ୟନ୍ତ ତାଙ୍କର ରକ୍ତ ମାଂସ ଶରୀର ସବୁ ପ୍ରକାର ଇଏ କରି ସେଠି ଯାହା ହଉ ଅନୁଷ୍ଠାନଟି ଭଲରେ ଆଜି ଏତେ ବାଟ ଆଣିଛନ୍ତି, ଯାହାକି ମାଙ୍କ କୃପାରୁ ଆଜି ମା ତାଙ୍କ ଉପରେ ଆଶୀର୍ବାଦ ହେଇଛନ୍ତି। ମା ଆଶୀର୍ବାଦ ଦେବାରୁ ସେ ଆଜି ଅନୁଷ୍ଠାନର ଦାୟିତ୍ୱ ଏବଂ ଏ ମାଙ୍କ ପୂଜା କରିବା ପାଇଁ ପାଇଛନ୍ତି ସୁଯୋଗ, ଏଇଟା ସବୁଠୁ ବଡ଼ ଜିନିଷ। ତେଣୁକରି ବୀର ଭାଇ ଆଉ ମୋତେ ଫେଲୁ ଆଜି କହିଲେ ଯାହା ମାଙ୍କର ଡକରା ଆସିଲା, ମୁଁ ନାଇଁ ଯିବା ଯେମିତି ହେଲେ ମାଙ୍କ। ଆଉ ସବୁଠୁ ବଡ଼ କଥା ହେଉଛି ଆମର ମା ମଙ୍ଗଳା ମହିଳା ନାମ ସଂକୀର୍ତ୍ତନ ଭାଗବତ ମଣ୍ଡଳୀ ତରଫରୁ ଆଜି ଭଜନ କାର୍ଯ୍ୟ ଅନୁଷ୍ଠିତ ହେଉଛି। କୃତଜ୍ଞତା ଯେ ସବୁଠୁ ବଡ଼ କଥା ଯେ ମା ମାନେ ଏବେ ମୁଁ ଦେଖୁଛି ବହୁତ ଆଡ଼େ ଏଇ ଯେଉଁ ନାମ ସଂକୀର୍ତ୍ତନ ସମସ୍ତେ ଯୋଗ ଦେଉଛନ୍ତି। ଖାଲି ଆମେ ଭୁବନେଶ୍ୱର ନୁହେଁ, ମୁଁ ଦେଖି ସବୁ ଜିଲ୍ଲାରେ ମଧ୍ୟ ବାହାରିଲେଣି। ମୁଁ ଯେତେବେଳେ ଥିଲି ମାଆଙ୍କ ଆସିବ 10 ବର୍ଷ ମେୟର ଥିଲାବେଳେ ଅନେକ ଅନୁଷ୍ଠାନ ଆମେ ସାଲେଶ୍ୱରରେ ମୁଁ କହିଲି ଆରମ୍ଭ କର, ଆସ୍ତେ ଆସ୍ତେ ସବୁଆଡ଼େ ମଧ୍ୟ ହେଲାଣି। ସେଥିପାଇଁ ଆପଣମାନଙ୍କୁ କୃତଜ୍ଞତା ଧନ୍ୟବାଦ ଯେ ବାଦକର ଯିଏ ଅଛନ୍ତି, ଯେଉଁମାନେ ସଙ୍ଗୀତ ପରିବେଷଣ କରୁଛନ୍ତି, ଯେଉଁମାନେ ସବୁ ପ୍ରକାରର ବାଦ୍ୟଯନ୍ତ୍ର ଦେଉଛନ୍ତି। ତେଣୁକରି ଇଏ ବି ଗୋଟେ କ'ଣ ଆଜି ମାଆଙ୍କର ଡକରା ହେଲା, ଆପଣ ମାଆଙ୍କ ସମ୍ମୁଖରେ ଏ ସୁଯୋଗ ପାଇଲେ, କାରଣ ଏଭଳିଆ ସୁଯୋଗ କାହାକୁ ମିଳେ ନାହିଁ। ଏ କ୍ୱଚିତ ଯଦି ସେ ମାଆଙ୍କର ଆଶୀର୍ବାଦ ନ ହେବ। ତେଣୁକରି ଆମର ବି ମାଆଙ୍କର ଇଏ ଆମକୁ ମଧ୍ୟ ମାଆଙ୍କ ଆଶୀର୍ବାଦ ହେଲା, ଆମେ ମାଆଙ୍କ ପାଖକୁ। ତେଣୁକରି ଆମେ ସମସ୍ତେ ମାଆଙ୍କ ନାମ ଜପ କରି ସମସ୍ତଙ୍କୁ ଆମେ ବୁଲୁ ଭାଇଙ୍କର ଏଇ ଯେଉଁ ଉଦ୍ଦେଶ୍ୟ, ଏଇ ଯେଉଁ କାର୍ଯ୍ୟ କରୁଛନ୍ତି, ତାର ମୁଖ୍ୟ ହେଉଛି ଯେ ଏ ଅଞ୍ଚଳର ଲୋକମାନେ କେମିତି ଭଲରେ ରହିବେ, ସୁସ୍ଥ ରହିବେ, ସୁଖରେ ରହିବେ, କାହାକୁ ସମସ୍ତେ ଆରୋଗ୍ୟ ଲାଭ କରିବେ, ଯେମିତି କାହାକୁ ରୋଗଗ୍ରସ୍ତ ହେବ ନାହିଁ। ଏବଂ ସମସ୍ତଙ୍କ ପାଇଁ ଆଜିର ଯେଉଁ କାର୍ଯ୍ୟକ୍ରମ କରୁଛନ୍ତି ସାରା ଭୁବନେଶ୍ୱର, ସାରା ଓଡ଼ିଶା, ସାରା ଭାରତବର୍ଷ, ସାରା ପୃଥିବୀର ଲୋକ ସମସ୍ତେ ଆନନ୍ଦ, ସୁଖ ଏବଂ ସୁସ୍ଥ ରହିବା ପାଇଁ ଏ ଯେଉଁ କାର୍ଯ୍ୟକ୍ରମ, ମୁଁ ମଧ୍ୟ ସେ ମାଆଙ୍କୁ ପ୍ରାର୍ଥନା କରିବି, ମା ସମସ୍ତଙ୍କୁ ଘଣ୍ଟ ଘୋଡ଼େଇ ରଖିଥା, ସମସ୍ତେ ଏମିତି ଆଶୀର୍ବାଦ ଦେଉଥା, ସମସ୍ତେ ଏମିତି ସୁଖ ଶାନ୍ତିରେ ରହିଥା। ଧନ୍ୟବାଦ, ପ୍ରଣାମ।
ବୁନୁ ଭାଇ ଆମ ପାଖରେ କିଛି ସମୟ କେବେ ବି ରହିନାହାନ୍ତି, ଆଜି ଟିକେ 2 ମିନିଟ୍ ହଉ ବା 5 ମିନିଟ୍ ହଉ ବୁନୁ ଭାଇ ଆମ ପାଖରେ ରହିବେ ବୋଲି ମୋର ଆଶା ବିଶ୍ୱାସ। ମା ମାନେ ବୋଲିବେ, ବୁନୁ ଭାଇ ଶୁଣିବେ ଏବଂ ଆପଣମାନେ ଆହୁରି ଅଧିକ ଅନୁପ୍ରାଣିତ ହେବେ ଏବଂ ବାର ବାର ଭୁବନେଶ୍ୱର ସାରା ବୁଲି ବୁଲି ନାମ ସଂକୀର୍ତ୍ତନ କରି ସବୁ ମା ମାନଙ୍କୁ ଉତ୍ସାହିତ କରିବେ ଏବଂ ସମସ୍ତେ ଆମେ ଏକ ସ୍ୱରରେ ସେଇ ହରିନାମ କରି କଳ୍କୀ ଯୁଗରେ ଏହି ଶେଷ ସମୟରେ ପ୍ରଭୁଙ୍କ ଦ୍ୱାରା ପାରି ହେବା। ଜୟ ଜଗନ୍ନାଥ।
ସବୁଠୁ ବଡ଼ ଜିନିଷ ହଉଛି, ଆମର ପବିତ୍ର ଭାଇ ବ୍ୟବସାୟ ଲାଇନରେ ଥିଲେ, ବ୍ୟବସାୟ ଛାଡ଼ି ମାଙ୍କର, ମଙ୍ଗଳା ମାଙ୍କର ଆଶୀର୍ବାଦ ପଡ଼ିଲା ତାଙ୍କ ଉପରେ। ଯାହା ସେ ଆସି ମାଙ୍କର ସେବା କଲେ। ମାଙ୍କ ପ୍ରତି ତାଙ୍କର ଯୋଉ ଉତ୍ସାହ, ଆଗ୍ରହ ପୂର୍ବ କହିଲେ, ସବୁବେଳେ ମା ମଙ୍ଗଳା ଏ ଅଞ୍ଚଳକୁ ସମସ୍ତଙ୍କୁ ବଜେଇ ରଖନ୍ତୁ। ପବିତ୍ର ଭାଇ ଏମିତି ସେବା କରୁଥାନ୍ତୁ। ମଝିରେ ମଝିରେ ଫଙ୍କସନ ଆମେ ସବୁ ଆସି ଯୋଗ ଦେଇ ଆପଣମାନଙ୍କର ସାଙ୍ଗରେ ସାମିଲ ହେବୁ। ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା।